ଅସିତ ପତି, ଏମାନେ ମୋର କଷ୍ଟମର। କୁହନ୍ତୁ, ଏତେ କାମ କରି ମୁଁ କ'ଣ ପାଇଛି? ଏ ସମାଜ ମୋତେ କ'ଣ ଦେଇଛି? ମୁଁ ସର୍ବାଙ୍ଗରେ କାମ କରୁଥିବା ଲୋକ, ମୁଁ ସମସ୍ତଙ୍କ ମୁଣ୍ଡକୁ ନୁଆଇଁ ପାରେ। ଆପଣ ଏ କଥା ବୁଝିନାହାନ୍ତି। ସାରା ଭାରତ ବର୍ଷର ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ମୁଣ୍ଡ ମୋ ପାଖରେ ନୁଆଁଯାଏ। ଆପଣ ମୋତେ ପୁରସ୍କାର କଲେନି, ମୋତେ କିଛି ଦେଲେନି, କାହିଁକି? କି ଦୋଷ କରିଥିଲି ତୁମର? ଏଇଥିପାଇଁ ଯେ କି ମୁଁ ନ୍ୟୁନ ସଂଖ୍ୟକ, ମୁଁ କହିପାରେନି, ଏଇଥିପାଇଁ ମୁଁ ପାଇଲିନି। ମୋ କଥା କେହି ଶୁଣନ୍ତିନି। ଶୁଣିବେ ବୋଲି ଆଶା ଭରସା ରଖିଛି, ଦେଖାଯାଉ। ଏତେ କଷ୍ଟ କରି ଆସିଥିଲି, ଦିନ ରାତି 1ଟାରୁ ଆସିକିନି ଏଠି ଲାଇନ୍ ଦେଇଛି, 3ଟା ବେଳେ ଲାଇନ୍ ଦେଇଛି, ଏବେ ପାଉଛି ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ। ତାପରେ ମୁଁ ମୋର ଆପ୍ଲିକେସନ୍ ତାଙ୍କୁ ଦେଲି, ସିଏ କ'ଣ କରିବେ କ'ଣ ନାହିଁ ସେଇଟା ସିଏ ଜାଣିବେ।
24 ବର୍ଷ ସରକାର ଜଣେ ଥିଲେ, ଆପଣ ତାଙ୍କୁ ଦେଖିପାରିଥିଲେ?
ଆଜି ପର୍ଯ୍ୟନ୍ତ ମୁଁ ଦେଖା କରିପାରିନଥିଲି। ଦେଖନ୍ତୁ, ଚିଫ୍ ମିନିଷ୍ଟରଙ୍କର ପିଏ ଲେଖିକିନି ଦେଇଛନ୍ତି, "Director culture, please examine this."
କାହାକୁ ଦେଖିପାରିନଥିଲେ?
ମୁଖ୍ୟମନ୍ତ୍ରୀକି ଦେଖିପାରିନଥିଲି। ଏଇ ଦେଖନ୍ତୁ, ଚିଠି ନମ୍ବର, ଡାଏରୀ ନମ୍ବର ପଡ଼ିଛି, ଏଇଟା ନମ୍ବର ଦିଆହେଇଛି, ତାରିଖ ଦିଆହେଇଛି। ଏ ଚିଫ୍ ମିନିଷ୍ଟରଙ୍କ ପିଏ ଲେଖିଥିଲେ ବିଜୟ ପଟ୍ଟନାୟକ, ତାଙ୍କ ନାଁରେ ଗୋଟେ ଚିଠି ଆସିଥିଲା। ତାପରେ ପ୍ରସନ୍ନ ପାଟଶାଣୀ ଗୋଟେ ଭ୍ୟୁ ଦେଇଥିଲେ। ଇଏ ହେଉଛି ତାର ନମୁନା। ଦେଖନ୍ତୁ କ'ଣ ପାଇଛି ମୁଁ ଏ ସମାଜରୁ। ସମାଜର ସେବା କରିଛି ବୋଲିକିନି ଲୋକ କହୁଛି କ'ଣ ନା ତୁ ସେବକ। ମୁଁ ସେବା କରେ, କିନ୍ତୁ ଏ ସେବାର ମୂଲ୍ୟ କ'ଣ ରହିଲା? ମୋତେ ଏ ବୟସରେ ମୋତେ ଖାଇବା ପାଇଁ ମିଳୁନି, ମୁଁ କେମିତି ଖାଏ, କେମିତି ବଞ୍ଚେ? ଏ ସରକାର କ'ଣ ବୁଝେ?